ସଲମାନ୍ ଖାନଙ୍କୁ ହତ୍ୟା ଧମକ। ପୁଣି ଗ୍ୟାଙ୍ଗଷ୍ଟରଙ୍କ ଟାର୍ଗେଟରେ ସଲମାନ୍ ଖାନ। ସୁଯୋଗ ମିଳିଲେ ଗୁଳି ମାରିବାକୁ ଧମକ ଦେଲେ ଗୋଲ୍ଡି ବରାର। ସୁଯୋଗ ମିଳିଲେ ସଲମାନ୍ ଖାନଙ୍କୁ ମାରିବାକୁ ଖୋଲା ଧମକ ଦେଇଛି ଗ୍ୟାଙ୍ଗଷ୍ଟର ତଥା ଭାରତର ମୋଷ୍ଟ ୱାଣ୍ଟେଡ୍ ସତୱିନ୍ଦର ସିଂ ଓରଫ ଗୋଲ୍ଡି ବରାର। ଏକ ଜାତୀୟ ଗଣମାଧ୍ୟମକୁ ଗୋଲ୍ଡି ବ୍ରାର କହିଛନ୍ତି, ତାଙ୍କ ଟାର୍ଗେଟରେ ସଲମାନ୍ ଖାନ ଅଛନ୍ତି। ଗୋଲ୍ଡି ବରାର ଜଣେ ଏପରି ଅପରାଧୀ, ଯିଏ ଦେଶ ବାହାରେ ରହି ଅପରାଧିକ କାର୍ଯ୍ୟକଳାପ କରିଥାଏ। ଭାରତର ସବୁ ଏଜେନ୍ସି ଗୋଲ୍ଡିଙ୍କୁ ଧରିବାକୁ ଉଦ୍ୟମ ଚଳାଇଛନ୍ତି। ଇଣ୍ଟରପୋଲ ବି ଗୋଲ୍ଡି ବ୍ରାରଙ୍କ ବିରୁଦ୍ଧରେ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିଛି। ଏପରିକି କାନାଡା ପୋଲିସର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ରହିଛି ଗୋଲ୍ଡି ବ୍ରାର। ତାଙ୍କୁ ଧରାଇଦେଲେ 1.5 କୋଟି ଟଙ୍କା ପୁରସ୍କାର ମିଳିବ ବୋଲି ଘୋଷଣା ହୋଇସାରିଛି। କିନ୍ତୁ ଏଯାଏ ତାଙ୍କୁ ତଦନ୍ତକାରୀ ଏଜେନ୍ସି ଧରିପାରି ନାହାନ୍ତି। 1998 ମସିହାରୁ ସଲମାନ୍ ଖାନଙ୍କୁ ଲଗାତାର ଧମକ ଦେଇ ଆସୁଛି ଗ୍ୟାଙ୍ଗଷ୍ଟାର ଗୋଲ୍ଡି ବ୍ରାର ଓ ତାର ସହଯୋଗୀ ଲରେନ୍ସ ବିଷ୍ଣୋଇ ବି ଅନେକ ଥର ଧମକ ଦେଇ ଆସିଛି। 1998 ମସିହାରେ କଳା ହରିଣ ଶିକାର ମାମଲାରେ ସଲମାନ୍ ଖାନଙ୍କ ନାଁ ଆସିଥିଲା। ଏହା ପରଠାରୁ ବିଷ୍ଣୋଇ ସମାଜ ସଲମାନ୍ ଖାନଙ୍କୁ ବିରୋଧ କରି ଆସୁଛି। ବିଷ୍ଣୋଇ ସମାଜର ଲୋକ ସଲମାନ୍ ଖାନଙ୍କ ବିରୋଧରେ ଅଧିକ ସ୍ୱର ଉଠାଉନାହାନ୍ତି। କିନ୍ତୁ ଏହି ସମାଜରୁ ଆସୁଥିବା ଲରେନ୍ସ ବିଷ୍ଣୋଇ ଅପରାଧ ଦୁନିଆରେ ସକ୍ରିୟ ହେବା ପରେ ସଲମାନ୍ ଖାନଙ୍କୁ ବାରମ୍ବାର ଖୋଲା ଧମକ ଦେଇଆସୁଛି। ବିଷ୍ଣୋଇ ସମାଜ ରାଜସ୍ଥାନର ଯୋଧପୁର ଅଞ୍ଚଳରେ ରହିଥାଏ। ଏମାନେ ହରିଣକୁ ଭଗବାନ ବୋଲି ପୂଜା କରିଥାନ୍ତି। କଳା ହରିଣର ପୂଜା ବି କରିଥାନ୍ତି। ଏପରିକି 2021ରେ ସଲମାନ୍ ଖାନଙ୍କୁ ମାରିବା ପାଇଁ ରାଜସ୍ଥାନରେ ଜଣେ ଗ୍ୟାଙ୍ଗଷ୍ଟାରଙ୍କ ସହାୟତାରେ ଲରେନ୍ସ ବିଷ୍ଣୋଇ ଉଦ୍ୟମ କରିଥିବା ମୁମ୍ବାଇ ପୋଲିସ ଆଗରେ ସ୍ୱୀକାର କରିଥିଲେ। ଏହା ସେ ସମୟରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା।